ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନା ଦୀପିକା ନାୟକ କୁନୁ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆମର ଖଣ୍ଡପଡ଼ାରେ ପାର୍ଟି ପଡ଼ିଛି। ଆମେ ଆଜି ଗୋଟେ ଜାଗାକୁ ବୁଲିବାକୁ ଯିବୁ। ଏଇଠୁ 5 କିଲୋମିଟର ବାଟ ସେ ଜାଗା। ସେ ଜାଗାଟା ନା ମର୍ଦ୍ଦରାଜପୁର। ଆଉ ସେଠି ବହୁତ ସୁନ୍ଦର ଜାଗାଟିଏ ଅଛି। ସେଠି ସେ ଜାଗାଟା ନା ମୁଣ୍ଡିଆ ହନୁମାନ। ସେଠି କାଳେ ପାହାଡ଼ ଉପରେ ସବୁ ଠାକୁର ଅଛନ୍ତି। ଏଠିକା ଲୋକ କହୁଛନ୍ତି, ଆମେ ଶୁଣିଅଛୁ। ମୁଁ ଯାଇକି ସେଠି ମୋ ଭିଡ଼ିଓ ଅପଲୋଡ଼ କରିମି। ଆପଣମାନେ ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଧୈର୍ଯ୍ୟର ସହ ଦେଖନ୍ତୁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ ଭଲ ହେଇଛି କି ଖରାପ ହେଇଛି। ଆପଣଙ୍କ ଆଶୀର୍ବାଦ ଥିଲେ ମୋ ଚ୍ୟାନେଲ୍ ବଢ଼ି ବଢ଼ି ଚାଲିବ ଆଗକୁ ଆଗକୁ। ରହିଲି, ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଗାଡ଼ିରେ ବସିକି ଯାଉଛୁ ଆମେ। ମାମା ଆଗରେ ବସିଛି, ଖୁସି ହେଇ ପ୍ରକାଶ ଭାଇ ବସିଛନ୍ତି ଏଠି। ଖୁସି ଯିବା।
ଟାଟା ଟାଟା କରିଦେ ଟିକେ, ଟାଟା ଟାଟା।
ଟାଟା। ଏଇଟା ହେଇ ମୁଣ୍ଡିଆ ହନୁମାନ। ଏଇଠି ଆମେ ବୁଲିବାକୁ ଆସିଲୁ। ତାପରେ
ସକାଳୁ ଫୋନ କରିଥା, ଏଇଠି ରୋଷେଇ କରିବୁ।
ମୁଣ୍ଡିଆ ହନୁମାନ। କି ସୁନ୍ଦର ଜାଗା ଏଠି ହେଇଛି। ଏଟା ମୁଣ୍ଡିଆ ହନୁମାନ। ଏଠି ଦେଖ କି ସୁନ୍ଦର ସୁନ୍ଦର ଜାଗା। ପାହାଚ ଉପରକୁ ଚଢ଼ିଲୁ ଆମେ। କି ସୁନ୍ଦର ଜାଗା ହେଇଛି ଏଠି ଦେଖନ୍ତୁ।
କୋଉଠୁ ଆସିଥିଲେ ଦିଦି? ଭୁବନେଶ୍ୱର? କୋଉଠୁ ଆସିଛନ୍ତି?
ଦେଖନ୍ତୁ ଘୋଡ଼ା ରଥ ଏଠି। ଏଠି ରଥ। ଦେଖନ୍ତୁ ଏଇଠି କି ସୁନ୍ଦର ସର୍ପ। ଏଠି ପାଣି, ଆ ଦେହରେ କଛିମ ଗୁଡ଼ା ଭାସୁଛନ୍ତି। ଏଇ ଭାସୁଛନ୍ତି କଛିମ। ଏଇ କଛିମ ହିଁ ଭାସୁଛନ୍ତି। କେଡ଼େ କେଡ଼େ କଛିମ ଦେଖନ୍ତୁ। କଛିମ ଗୁଡ଼ା ହିଁ ଭାସୁଛନ୍ତି ମନ୍ଦିର ଉପରକୁ।
ଏ ଜଗତନାଥଙ୍କର ଇଏ ହେଇଗଲା ଆଉ।
ମାମା, ଏଇଠି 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 ମାମା ଏଇଠି।
ହଁ, ସେପଟେ ଯିବୁ, ଯାଚା କରିକି ଯିବୁ କଣ? ସତ୍ୟକ ମା ମାନେ କଣ ଯାଚା କରିବୁ, ତୋ ମନସ୍କାମନା ଗ୍ୟାରେଣ୍ଟି ପୂର୍ଣ୍ଣ ହବ।
ଯିବା ସେପଟକୁ ଆଉ।
100%।
ଚାଲ।
ଆମର ଝିଅଟେ ହେଇଛି ଆଉ ପୁଅଟେ ହେଲେ।
ଚାଲ, ଦେଖ କି ସୁନ୍ଦର ସୁନ୍ଦର ଜାଗା।
ନାଇଁ ରେ, ଆମର ଝିଅଟେ ହେଇଛି, ଆଉ ଗୋଟେ ସେ ବଡ ହେଲେ ଆଉ ଗୋଟେ ପୁଅଟେ ହେଲେ ଆଉ ଥରେ ଆସିବ। ଆଉ କାଲି ଜଣେ ଏଇ ଗାଁରେ ଯୋଉ ଡୋରି ବାନ୍ଧିଥିଲେ, ପୁଅଟେ ହେଇଛି ତାଙ୍କର। ଆଉ ତିନିଟା ଝିଅରେ ପୁଅଟେ ହେଇଛି। ନିଅ।
ହ୍ୟାଲୋ, ଗାଡ଼ି ସେଠି ରହିଲା ପଳେଇଲି।
ଟିକେ ଦେଖ। ବନଦୁର୍ଗା ମନ୍ଦିରକୁ ରାସ୍ତା ଏଠି, ଯାହା ମନସ୍କାମନା କରନ୍ତି ସବୁ ପୂରଣ ହୁଏ। ଆମେ ସେଇଠିକୁ ଚାଲିଲୁ। ବନଦୁର୍ଗା ମନ୍ଦିରକୁ ରାସ୍ତା ଚାଲିଲୁ। ମନ୍ଦିର ସବୁ ଚାଲିଛନ୍ତି। ଏ ବଢିଆ ଜାଗା। ଦେଖନ୍ତୁ ଦର୍ଶକ ବନ୍ଧୁ ମାନେ, ତାପରେ ଜଣେଇବେ କି ସୁନ୍ଦର ହେଇଛି ଜାଗାଟା। ଏସ୍, ଦେଖନ୍ତୁ।
ଡାକୁତ ଯାଉଥିବ ଆଜି ନାଇଁ, ପିଲା ଡାକିଦେଲେ।
ବର୍ତ୍ତମାନ ଗୁମ୍ଫା ଭିତରକୁ ଆମେ ପଶିଲୁ। ପାହାଚ ଦେହରେ ସବୁ ଚାଲିଛନ୍ତି ଦର୍ଶକ ବନ୍ଧୁ ମାନେ, ସବୁ ଚାଲିଛନ୍ତି ପାହାଚ। ଚାଲ, ତମେ ଆଗରେ ଚାଲୁନା। ଗୁମ୍ଫା ଭିତରେ ପଶିଲୁ। ଏଇଟା ଇରେ ବାବା।
ୟୁଟ୍ୟୁବ ଛଡ଼ା ନା ୟୁଟ୍ୟୁବ ତ ଆସ ବୁଲିଯିବା ମୁଣ୍ଡିଆ ହନୁମାନ।
ଚାଲ ଚାଲ ଚାଲ। ଏ ଖୁସି ବାଡେଇ ହେଇଛୁ, ଗୁମ୍ଫା ଭିତରେ ପଶିକି ଯାଉଛୁ।
ହରିଚନ୍ଦନପୁର।
ଇରେ ବାহ, କି ସୁନ୍ଦର ଜାଗା।
ମତେ ତମେ ଯା।
ଆଜ୍ଞା, ଦୀର୍ଘ କଥା।
ଏଇ ସବୁ ମନ୍ଦିର ବୁଲି ସାରିଲି, ମତେ ମହାପ୍ରଭୁ କେତେ ଭକ୍ତି ଆଜ୍ଞା। ମାମା ଯାଉନ ସିଆଡ଼େ, ମାଙ୍କ ପାଖକୁ ଯାଉନ।
ଆପଣ ଦେଖୁଛନ୍ତି
ହୁଁ, ବ୍ରିଜଟା ମୁଁ ଦେଖୁଛି।
ମୁଁ ଖବର ପାଇଲି ଯେ ମୁଁ କହିଲି କହିଲେ ବ୍ରିଜ ଗୋଟେ ହେଲା କୋଉଟା ହେଲା ଲଣ୍ଡା କରୁଛନ୍ତି କହିଲି ନାଇଁ ମ ନା ସିଲାଇ କରୁଛନ୍ତି।
ଦେଖ, ମାଙ୍କ ମନ୍ଦିର ଦେଖ। ହେ ପ୍ରଭୁ, ମୋ ଦିହ ହାତ ଥରୁଛି କାହିଁ ଏଠିକି ଆଇଲା।
ପୁରା ମେନ୍ ମନ୍ଦିରଟା ତାର ପ୍ରତି ମାନସିକ ଠାକୁରାଣୀ, ଯାହା ମାନସିକ କରିବେ ତାହା ପୂର୍ଣ୍ଣ ହୁଏ ବୋଲି ବିଦିତ ଅଛି। ଦେଖନ୍ତୁ ମା ଲୋ ଶରଣ ଦେ ମା, ଭକ୍ତର ମନ ସିଦ୍ଧି କରିଥାନ୍ତୁ ମା, ମହିମା କଲ୍ୟାଣ କରିଥାନ୍ତୁ। ନାଁଟି ହେଲା।
ନନା ନମସ୍କାର। ନନା, ଏଇ ବନ ଦୁର୍ଗା ଠାକୁର ମାନେ ସବୁଠୁ ପ୍ରସିଦ୍ଧ ଠାକୁର ନା?
ଆଜ୍ଞା।
ଆପଣ ତାଙ୍କ ବିଷୟରେ ଟିକେ କଣ କୁହନ୍ତୁନି, ଆମେ ଟିକେ
ମାଙ୍କର ଆଜ୍ଞା ଅଲଗା କଥା ଆଜ୍ଞା। ମାଙ୍କୁ ବା କ'ଣ ବା ଆମେ ବା ଜଣେଇ ପାରିବା, ମାଙ୍କୁ ବା କ'ଣ ବା ଦୁଃଖ ବା ଜଣେଇ ପାରିବା? ସେ ତ ସମସ୍ତେ ଦୁଃଖ ସୁଖ ଜାଣୁଛି, ବୁଝିପାରୁଛି କି? ଏତିକି ବଡ଼ ନାଁ ହେଇଛି, କେବଳ ମାନସିକ ଗରିବ ଲୋକ ଯେଉଁ ଆସୁଛନ୍ତି, ସେମାନେ ସଫଳତା ପାଉଛନ୍ତି, ମାଙ୍କଠୁ ଆଶୀର୍ବାଦ ମଧ୍ୟ ପାଉଛନ୍ତି। ଏଇ ଠାକୁରାଣୀଙ୍କର ଆମର ଫାଷ୍ଟ ମାନେ ଆରମ୍ଭ ହେଲା ଗଞ୍ଜାମ ବଟ ସାଇଡ଼ରୁ ମାନସିକ। ପ୍ରଥମ ଗୋଟେ ଲୋକ 30 ବର୍ଷ ବାଞ୍ଝ ଆସି ସେ ମାନେ ପୂଜା କରି ତାର ଗୋଟେ ପୁଅଟେ ହେଲା। ପୁଅଟେ ଯେତେବେଳେ ଆମ ମାଆଙ୍କର ନାଁ ହେଠୁ କେତେ ହେଠୁ ଆସ୍ତେ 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 ବଢ଼ିଲା। ଏଇ ଗାଁର ଗୋଟେ ଲୋକ ଯଦୁମଣି, ସେ ସପ୍ତାଙ୍ଗ ବସିଥିଲେ, ମାଆଙ୍କ ସ୍ୱପ୍ନ ଆଦେଶରୁ ସେ ଆସିକି ମାଆଙ୍କୁ ଏଠି ଠାବ କଲେ। ସେଇଦିନଠୁ ମାଆଙ୍କର ମହିମା, ମାଆଙ୍କ ଆଲୋକିତ କଥା ଗାଁ ଚାରି ମୌଜାଙ୍କ ମାନେ ପଚାରିବେ ଯଦି ଠାକୁରଙ୍କ ବିଷୟରେ କ'ଣ, ବନଦୁର୍ଗାଙ୍କ ନାଁ କ'ଣ, ସମସ୍ତେ ତାଙ୍କେ ଡରନ୍ତି ଠାକୁରାଣୀକି। ମାନସିକ ଭଲ ମନ୍ଦ ଝାଡ଼ା ଟଙ୍କା ଯାହା ବି ତାଙ୍କର ଅସୁବିଧା ହେଉଛି, ମାଆଙ୍କ ପାଖରେ ଆସିକି ଟିକେ ଜଡ଼ିକି ହେଲେ ସଫଳତା ପାଉଛନ୍ତି।
ହାଇ ଫ୍ରେଣ୍ଡ, ନନାଙ୍କଠୁ ତ ଶୁଣିଲେ ମାଙ୍କ କଥା। ଏବେ ମାଙ୍କ ବିଷୟରେ ଦେଖନ୍ତୁ, ମୁଁ ୟୁଟ୍ୟୁବ ଚ୍ୟାନେଲରେ ଛାଡ଼ୁଛି। ରହିଲି, ବାଏ। ପାହାଡ଼ ଉପରକୁ ଆସିଲୁ। ପାହାଡ଼ ତଳେ କେତେ ସୁନ୍ଦର ଏଠି ମନ୍ଦିର। ଏ ରାସ୍ତା ହେଇ ଏଇ ବାଟେ ରାସ୍ତାରେ ଆସୁଛନ୍ତି।
ଏଠି ଗଣେଶ ଠାକୁର। ଏଠି ଆଉ ଗୋଟେ ମାନେ ପାହାଡ଼ ଉପରକୁ ଆସିଲୁ, ସେଇ ଜାଗାରେ ଆଉ ଗୋଟେ ପାହାଡ଼ ଉପରକୁ ଆସିଲୁ। ଏଇ ଶିବ ଠାକୁର ଅଛନ୍ତି ଏଠି, ହନୁମାନ ଠାକୁର ଅଛନ୍ତି, ରାମ ଲକ୍ଷ୍ମଣ ସୀତାଙ୍କ ଠାକୁର ଅଛନ୍ତି। ରାମ ଲକ୍ଷ୍ମଣ ସୀତା। ଓହ କି ବାସ! ହନୁମାନ, ଶିବ ପାର୍ବତୀ, ଶିବ।
ସେଟା କଟଲା ବାହା।